ଗୋପାଳପୁର ନିର୍ବାଚନ ମଣ୍ଡଳୀର ରଙ୍ଗେଇଲୁଣ୍ଡା ବ୍ଲକ ଓ କନିଷି ତହସିଲର 10ରୁ ଅଧିକ କରୋନା ଯୋଦ୍ଧାଙ୍କ ପଜିଟିଭ୍ ଚିହ୍ନଟ ହେବା ପରେ ସମସ୍ତ ସରକାରୀ କାର୍ଯ୍ୟାଳୟକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ତେବେ ପ୍ରଥମେ କନିଷି ତହସିଲଦାରଙ୍କ ପରେ ରଙ୍ଗେଇଲୁଣ୍ଡା ବିଡିଓ, ଅତିରିକ୍ତ ତହସିଲଦାର ଓ ଏବେ 6 ଜଣ ରାଜସ୍ୱ ନିରୀକ୍ଷକଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଉକ୍ତ ଦୁଇ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ମଧ୍ୟରେ ଛନକା ପଶିଛି। ତେବେ ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେବା ସହ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ତହସିଲ ପକ୍ଷରୁ ଅତିରିକ୍ତ ତହସିଲଦାର ଓ ବ୍ଲକ ପକ୍ଷରୁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ ଯେ ତହସିଲ office, sub registrar office, Rangeilunda block office, Ganesh Nagar, Sairam Nagar ପ୍ରଭୃତିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିବାକୁ। ସେହିପରି କନିଷି ପଞ୍ଚାୟତର କନିଷିହାଟ, ତୁଲରୋଡ଼, ଚନ୍ଦପୁର ପଞ୍ଚାୟତର ଚାନ୍ଦ, ହଳଦିଆପଦର ପଞ୍ଚାୟତର ଗୋବିନ୍ଦପୁର ଏବଂ ହଳଦିଆପଦର ରଙ୍ଗିପୁର ପଞ୍ଚାୟତର ରଙ୍ଗିପୁର ଏବଂ ରାଳବ ଓ ଦୁବପୁଲି ଗ୍ରାମକୁ ବଫର ଜୋନ୍ ଭାବେ ଘୋଷଣା କରିବାକୁ। ତେବେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତମାନେ ଉକ୍ତ ଅଞ୍ଚଳକୁ ଯିବା ଆସିବା କରୁଥିବା ଓ ରହୁଥିବା କାରଣରୁ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯିବା ଲାଗି ଦୁଇ ଅଧିକାରୀ ଜିଲ୍ଲାପାଳଙ୍କ ନିକଟରେ ଅନୁରୋଧ କରିଥିଲେ। ଏହାପରେ ଜିଲ୍ଲାପାଳ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।